5 ମିନିଟ୍। ଭାଇ ଟିକେ ପଳେଇଲେ, ଭାଇ ସିଆଡ଼ୁ ପଳେଇବ ପଳେଇବ। ମ୍ୟାଡ଼ାମ୍ କ'ଣ?
ତମେ ଏମିତି ଗରମ ଖାଇଯାଉଛ କାହିଁକି?
ନା ନା, ଶୁଣନ୍ତୁ। ଗରମ ନା ମ୍ୟାଡ଼ାମ୍।
କାମରେ ସବୁ କଥା ତମକୁ ଜଣା।
ମ୍ୟାଡ଼ାମ୍ ନା ଶୁଣ, କାମରେ ଜଣା ମ୍ୟାଡ଼ାମ୍, ଜେଇଙ୍କ ସହିତ ମୁଁ ମୋତେ ନ ପଚାରି କାଟିବାଟା କ'ଣ ଭଲ?
ତମକୁ ଆଗେ କହିଲି, ତମେ କହିଲ ଯେ ରେକଡିଂ କରୁଛ।
ନା, ଦେଖନ୍ତୁ, ଦେଖୁନାହାନ୍ତି।
ତମେ କହିଲ, କ'ଣ କହିଲ? ଶୁଣ।
ଦେଖନ୍ତୁ।
ନାଇଁ, ତମ ଉପରେ ମୋର ବିଶ୍ୱାସ ଅଛି, ମୁଁ କାହିଁ ସେମିତି ଇଏ କରିବାକୁ ସେ ମୋ କଥା ଟିକେ ମୁଁ କହିସାରେ।
ସେ ମୁଁ ନା ଏତେ ମୁଁ 27 ପରସେଣ୍ଟ ପଇସା ରହୁଛି। ସସ୍ମିତା ମ୍ୟାଡ଼ାମ୍ ଆପଣଙ୍କୁ କହିଲେ କାଟିକି ରଖିବ ପଇସା କହିଲେ?
କହିଛନ୍ତି। ଅଫିସିଆଲି ଇଏରେ ମୁଁ ତମର ଯେତେଟା ପେମେଣ୍ଟ ଆଗରୁ ହେଇଛି, କିନ୍ତୁ ମୁଁ ଦିଏ, ସିଏ ଆଣନ୍ତିନି।
ନା ନା, ମୁଁ ମ୍ୟାଡ଼ାମ୍ ତମ ସହିତ ତମ ସହିତ କଥା ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତମ ସହିତ, ଆପଣଙ୍କ ପିସି କେତେ?
ମୋର 3%।
3%।
ମୋର ଏଇଟା ମୁଁ ସବୁଆଡ଼େ।
ତାଙ୍କର? ଆଉ ଇଏ ଜେଇଙ୍କର?
ଜେଇଙ୍କର ତାଙ୍କର ସବୁ ମିଶିକିରି 5-6% ନେଉଛନ୍ତି। ତାଙ୍କର ଅଫିସିଆଲ ଷ୍ଟାଫ୍ ସେଇଥିରେ ବାଣ୍ଟି ଅଡ଼ିଟ୍ଟା ମୁଁ କରେ।
ଅଡ଼ିଟ୍? କେତେ ପରସେଣ୍ଟ?
ମୋର ଭ୍ୟାନିଲି ତିନି ପରସେଣ୍ଟ।
ସେଇ 3% ଭିତରେ ଅଡ଼ିଟ୍।
ପଚାର, ଆମର ଏଠି ପୂର୍ବତନ ସରପଞ୍ଚ।
ନା, ମୁଁ ହକ କାମ କଲି, ମୁଁ ଏତେ ପଇସା ପିସି କ'ଣ ପାଇଁ?
ସେ କଥା ନୁହେଁ ଭାଇ, ମନ ଦୁଃଖ କରିବା କିଛି ଆବଶ୍ୟକ ଏଇ ଜାଗା ତମେ 5 ବର୍ଷ କାମ କରିବ, ଯାହାକୁ ପଚାରିବ, ଯାଅ ଏଇଠି ଜଣେ ଭାଇ ବସିଛନ୍ତି, ପଚାରି କଥା ବୁଝ ଯେ କାମ ସବୁ କ'ଣ ବୁଝିପାରିବ। ଆଉ ଫାଷ୍ଟ ଟାଇମ୍ ଏମିତି ହେଲା, ତମେ ସିଏ ତ କହିଲ ଅଫିସିଆଲି ଖର୍ଚ୍ଚଟା ଆମେ ନେବୁ, ଅଫିସ୍ ଷ୍ଟାଫ୍ ନେବ।
ହଉ ହଉ। ମୁଁ ମୋର ଅଫିସ୍, ମୁଁ ମୋର ଯିଏକି ମୋର 3 ଟଙ୍କା 4 ଟଙ୍କା।